ସେ ଅଶୋକ ଦାସଙ୍କର ଜୋଇଁ। ଅଶୋକ ଦାସଙ୍କର ଯେହେତୁ ଜୋଇଁ, ସିଏ ଆମର ଗୌରବ ବୋଲି ଆମେ ଜାଣିଛୁ। ତେଣୁ ତାଙ୍କୁ ଆମେ ବିରୋଧ କରିବୁନୁ। କିନ୍ତୁ ତାଙ୍କର ଏଇଭଳି ଯୋଉ କଥାବାର୍ତ୍ତା ଆଉ ଯୋଉଭଳି ଦୁର୍ବ୍ୟବହାର ଆଉ ଯୋଉ ଗଣମାଧ୍ୟମ, ଛୋଟ ଗଣମାଧ୍ୟମ, ବଡ଼ ଗଣମାଧ୍ୟମର ଯୋଉ ଉଚ୍ଚ ନୀଚର ବିଚାର, ଏଇ ବିଚାରରୁ ଅରିନ୍ଦମ୍ ଦୂରେଇ ରହିଲେ ଜଣେ ଭଲ ନେତା ହେଇପାରିବେ। ନହେଲେ ଆଗାମୀ ପିଢ଼ି ତାଙ୍କୁ ତିରସ୍କାର କରିବ ଆଉ ଯୋଉ ନିର୍ବାଚନ ଜିତି ସେ ନେତା ହେବାକୁ ଚାହୁଁଛନ୍ତି, ସେ ପଦବୀଟି ତାଙ୍କୁ ନ ମିଳି ନପାରେ। ଅରିନ୍ଦମ୍ କେସ୍କୁ ଯୋଉଭଳି ଆମେ ଓଡ଼ିଶାରେ ତାକୁ ହାଇଲାଇଟ୍ କରୁଛନ୍ତି, ବାସ୍ତବରେ ଅରିନ୍ଦମକୁ ଆମେମାନେ କହିଲେ କେହି ଆରେଷ୍ଟ ଅରିନ୍ଦମ୍ ହେବେନି କି ଅରିନ୍ଦମଙ୍କ ଉପରେ ପ୍ରଭାବ ପଡ଼ିବନି। ଏଠି କଥା ପଡ଼ିଛି, ତାଙ୍କର ଏବିଡିଓଙ୍କର ସଂଘଟି ଗଲା କୁଆଡ଼େ? କାହିଁକି ମିଳିତ ଭାବରେ ଏମାନେ ତାକୁ ପ୍ରତିବାଦ କରୁନାହାନ୍ତି କି ସେ ଏଫଆଇଆର କରୁନାହାନ୍ତି? ଯଦି ଆମେ ଦେଖିବା, ତାହେଲେ ରାଜା ସ୍ୱାଇଁ କାହିଁକି ତାଙ୍କର ଏତେ ସ୍ୱରଟି ଡିପ୍ରେସ୍ ହେଇକି ରହୁଛି? ସିଏ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକଥା ଘଟିଛି, ସିଏ ଜଣେ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସିଏ ଯୋଉ ଲେବୁଲରେ ବିରୋଧ କରିବା କଥା ସେ ଲେବୁଲରେ ବିରୋଧ ହଉନାହିଁ। କାହିଁ କରୁନାହାନ୍ତି? ବବି ଦାସକୁ ଡରୁଛନ୍ତି କି? ଯିଏ ଗଣି ପାରିଥିବ, ଗଣି ଶିଖିଥିବ, ଜାଣିଥିବ ଭଲ କି ଚାରଣା ଆଠଣା, ସିଏ ସେ ବାବଦରେ ବେଶୀ ଜ୍ଞାନ ରଖିଥିବ। କାହିଁକିନା ଚାରଣା ଆଠଣା ତ ଆଜିକାଲି ଚଳୁନି। ଚାରେଣି ଆଠେଣି ଏଇ ଟଙ୍କାଟେ ବି ଆଜିକାଲି ବେଶୀ ୟୁଜ୍ ଲୋକ କରୁନାହାନ୍ତି। ଯିଏ ସେଇଆକୁ ୟୁଜ୍ କରୁଥିବ, ସିଏ ତାର ମୂଲ୍ୟଟା ବୁଝିଥିବ। ତେଣୁ ସିଏ ସେ କଥା ହିସାବରେ କହିଥିବେ। ଆଉ କ'ଣ ଏଠି କଥା ପଡ଼ିଛି, ଆମେ ସମାଲୋଚନା କଲେ ବହୁତ କଥାକୁ ଆମେ ସମାଲୋଚନା କରିପାରିବା, ମାତ୍ର ସମାଲୋଚନାଟି ଗୋଟେ ସାମାଜିକ ସ୍ତରୀୟ ହେବା ଦରକାର, ବ୍ୟକ୍ତିଗତ ସ୍ତରୀୟ ହେବା କଥା ନୁହଁ। ଅରିନ୍ଦମ୍ ଯାହାହେଲେ ବି ଆମର ଜଣେ ଓଡ଼ିଆ ଲୋକ, ଆମର ଗୋଟେ ଭାଇଟିଏ। ମାତ୍ର ସିଏ ଆତ୍ମଚିନ୍ତନ କରି ଅହଙ୍କାରରୁ ଦୂରେଇ ରହି ଯଦି ସମସ୍ତଙ୍କର ମଙ୍ଗଳ ପାଇଁ କଥା କୁହନ୍ତେ, ସମାଧାନର କଥା କୁହନ୍ତେ, ଆତ୍ମଚିନ୍ତନର କଥା କୁହନ୍ତେ, ତେବେ ତାହେଲେ ଏହାର ସମାଧାନ ହେଇପାରନ୍ତା। ମୁଁ ଭାବୁଛି ଅରିନ୍ଦମ୍ କେସ୍କୁ ଯୋଉଭଳି ଆମେ ଓଡ଼ିଶାରେ ତାକୁ ହାଇଲାଇଟ୍ କରୁଛନ୍ତି, ବାସ୍ତବରେ ଅରିନ୍ଦମକୁ ଆମେମାନେ କହିଲେ କେହି ଆରେଷ୍ଟ ଅରିନ୍ଦମ୍ ହେବେନି କି ଅରିନ୍ଦମଙ୍କ ଉପରେ ପ୍ରଭାବ ପଡ଼ିବନି। ଯେତେବେଳେ ଜଣେ ଏବିଡିଓଙ୍କୁ ଅରିନ୍ଦମଙ୍କର ବ୍ୟବହାର ଏଭଳି ଅଶାଳୀନ ବ୍ୟବହାର କଲେ, ସେ ସମୟରେ ଆମେ ଦେଖିଲେ ଯାହା କାହା ପାଇଁ ଏତେ ନାଟକ। ନାଟଟି କାହା ପାଇଁ ହେଲା ମତେ କୁହନ୍ତୁ। ନାଟ ହେଲା ରାଜା ସ୍ୱାଇଁଙ୍କ ପାଇଁ। ରାଜା ସ୍ୱାଇଁକି ସେ ଏବିଡିଓ ଜଣକ ସମ୍ପୂର୍ଣ୍ଣ କାମ ଦେଇ ଦେଇଥିବାରୁ, ବିଜେପି ଭାଗର କିଛି ନ ପଡ଼ିଥିବାରୁ, ସମ୍ପୂର୍ଣ୍ଣ ବିଜେଡି କଥାରେ ବା ରାଜା ସ୍ୱାଇଁଙ୍କ କଥାରେ ସେ ଏବିଡିଓ ଜଣକ ଚାଲୁଥିବାରୁ ସେଠି ଅରିନ୍ଦମ୍ ଆଉ ସେ ଜଣେ ଏଇ ବାରିକ ଯିଏ ଆମର ସେ ଯିଏ ବିଧାୟକ ପ୍ରାର୍ଥୀ ଥିଲେ, ସିଏ ସେଠି ଯାଇକି ତାଙ୍କୁ ଚଢ଼ଉ କରିଥିଲେ। ଏଠି କଥା ପଡ଼ିଛି, ଏଠି ସେ ଏବିଡିଓ ଜଣକ ଯଦି ମ୍ୟୁନିସିପାଲିଟି ଅଫିସରେ, ବିଏମସି ଅଫିସରେ ଯେତେବେଳେ ଜଗା ପ୍ରଧାନଙ୍କ କେସ୍ କଥା ହେଲା, ସେତେବେଳେ ସବୁ କ'ଣ ମାନେ କଲମ ଛାଡ଼ ଆନ୍ଦୋଳନ ଦେଲେ, ସମସ୍ତେ ଏକ ହେଇକି କହିଲେ ଜଗା ପ୍ରଧାନକୁ ଆରେଷ୍ଟ କର। ଜଗା ପ୍ରଧାନ ଆରେଷ୍ଟ ହେଲେ। ଜଗା ପ୍ରଧାନ କିନ୍ତୁ ସେଠି ନଥିଲେ। ତାଙ୍କର ପିଲା କିଏ କାହା ନାଁ କହିଦେବ, ତାକୁ ଆରେଷ୍ଟ କରିନେଲେ। ଅନ୍ତତଃ ଏଠି ସମ୍ପୂର୍ଣ୍ଣ ପ୍ରମାଣ କରାହଉଛି, ପ୍ରମାଣିତ ହଉଛି, ଜଣେ ବସିକି ଜଣକୁ ଏବିଡିଓଙ୍କୁ ଧମକଉଛନ୍ତି, କିନ୍ତୁ ସେଠି ତାଙ୍କର ଯୋଉ ଏବିଡିଓ ଜଣକ, ତାଙ୍କର ଯୋଉ ଗ୍ରୁପ ଅଛନ୍ତି, ଆଜିକାଲି ଆମର ମାନେ ଡାକ୍ତର ଦରମା ନେଇକି ସଂଘ, ଓକିଲ ଦରମା, ଓକିଲ କୋଉଠି ରୋଜଗାର କରିକି ଦି ପଇସା କାହାର କେସ୍ ଲଢ଼ିକି ତାଙ୍କର ସଂଘ, ପୋଲିସ ଦରମା ପାଇକି ତାଙ୍କର ସଂଘ, କନେଷ୍ଟବଳ ଦରମା ପାଇକି ତାଙ୍କର ସଂଘ, ସମସ୍ତଙ୍କର ସଂଘ ଅଛି। ଏମିତି ଜୋତା ସିଲେଇ କରିବା ପର୍ଯ୍ୟନ୍ତ ସଂଘ ମଧ୍ୟ ଅଛି। ଆମର ଯେମିତି ସମାଜସେବୀଙ୍କର ମଧ୍ୟ ମହାସଂଘ ଅଛି। ଏଠି କଥା ପଡ଼ିଛି, ତାଙ୍କର ଏବିଡିଓଙ୍କର ସଂଘଟି ଗଲା କୁଆଡ଼େ? କାହିଁକି ମିଳିତ ଭାବରେ ଏମାନେ ତାକୁ ପ୍ରତିବାଦ କରୁନାହାନ୍ତି କି ସେ ଏଫଆଇଆର କରୁନାହାନ୍ତି? ଏହାପରେ ଯଦି ଆମେ ଦେଖିବା, ତାହେଲେ ରାଜା ସ୍ୱାଇଁ କାହିଁକି ତାଙ୍କର ଏତେ ସ୍ୱରଟି ଡିପ୍ରେସ୍ ହେଇକି ରହୁଛି? ସିଏ ଯେତେବେଳେ ତାଙ୍କ ନିର୍ବାଚନ ମଣ୍ଡଳୀରେ ଏକଥା ଘଟିଛି, ସିଏ ଜଣେ ବିଧାୟକ, ଷ୍ଟାଣ୍ଡିଂ ବିଧାୟକ ଅଛନ୍ତି, ସିଏ ଯୋଉ ଲେବୁଲରେ ବିରୋଧ କରିବା କଥା ସେ ଲେବୁଲରେ ବିରୋଧ ହଉନାହିଁ। କାହିଁ କରୁନାହାନ୍ତି? ବବି ଦାସକୁ ଡରୁଛନ୍ତି କି? କାଳେ ଯଦି ମୁଁ ଏଠି ଏବିଡିଓଙ୍କ ଉପରେ ସପୋର୍ଟ କରିକି ଅରିନ୍ଦମ୍ ରାୟଙ୍କ ଉପରେ ଚଢ଼ିବି, ତାହେଲେ ହୁଏତ ବବି ଦାସ ମୋର କିଛି ପ୍ରୋବ୍ଲେମ, ମୋତେ କଲ୍ ଆସିପାରେ କିମ୍ବା ମୋତେ ଦଳୀୟ ଚାପ ପଡ଼ିପାରେ। ତେଣୁ ସେଥିପାଇଁ ହୁଏତ। ଶୁଣନ୍ତୁ, ଯେତେବେଳେ କୌଣସି ଲୋକର ବ୍ୟାକିଂ ପାୱାର ନଥାଏ, ସେ କିଛି କହିପାରେ ନା। ଆଇଦର ଦୁଇ ପ୍ରକାର ଲୋକ କରିପାରିଥାନ୍ତି। ଇଭିନ୍ ଯାହା ପାଖରେ କିଛି ନଥାଏ, ଶୂନ୍ୟ, ଯାହାଙ୍କର ମାନେ କିଛି କାହା ପାଖରେ 5 ଟଙ୍କା ଖାଇନଥାନ୍ତି କି କାହା ପାଖରେ ତୋଷାମଦ କରିନାହାନ୍ତି, ସିଏ ସତ କହିପାରେ, ଡେରିଙ୍ଗରେ କଥା କହିପାରେ। ନହେଲେ ଯାହା ପାଖରେ ପ୍ରଚୁର ଟଙ୍କା ଥାଏ, ସିଏ ମଧ୍ୟ କହିପାରେ, କାରଣ ଧନର ଅହଙ୍କାର ତାଙ୍କୁ ଗ୍ରାସ କରିଥାଏ।
ସେଠି ଦେଖିବାକୁ ମିଳିଲା ଯେ ସିଏ ଗୋଟେ ଗଣମାଧ୍ୟମରେ, ଜଣେ ମହିଳା ଗଣମାଧ୍ୟମ ମାନେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ଉତ୍ତର ଦେଇପାରୁନାହାନ୍ତି। ତାପରେ ସେ ଲାଇଭ୍ ଆସିକିନି ଗଣମାଧ୍ୟମକୁ ଶୋଧୁଛନ୍ତି, ଚାରେଣି ଆଠେଣି କହୁଛନ୍ତି।
ଶୁଣନ୍ତୁ, ଚାରିଣୀ ଆଠେଣି ଆମମାନଙ୍କ ଭିତରେ କିଛି ତ୍ରୁଟି ଥିବାରୁ ଇଏ ହେଉଛି ଏଭଳି ସାହସ କରୁଛନ୍ତି ଅରିନ୍ଦମ୍। ଆମ ଭିତରେ କିଛି ଲୋକ ଆଜି ଏଇ ଗଣମାଧ୍ୟମରେ ଆମେ ତାଙ୍କୁ କହୁଛୁ, ଆପଣମାନେ ଯେତିକି ଗଣମାଧ୍ୟମ ଏଠି ନେଉଛନ୍ତି, ଆଉ ଦରକାର ପଡ଼ିଲେ କିଛି ଗଣମାଧ୍ୟମ ତାଙ୍କର, ଅରିନ୍ଦମ୍ ବହୁତ ବଢ଼ିଆ ନେତା, ତାଙ୍କର ଇଏ ନାହିଁ, ତାଙ୍କର ମଧ୍ୟ ପ୍ରଚାର କରିବାକୁ ଅଭାବ ନାହିଁ। ତେଣୁ ସିଏ ଜାଣିଛନ୍ତି ଏମାନଙ୍କର ଚିନ୍ତାଧାରା କ'ଣ, ସେୟାକୁ ନେଇ କଲେ। କିନ୍ତୁ ଗଣମାଧ୍ୟମ ଶୁଣନ୍ତୁ, ଯୋଉ ଗଣମାଧ୍ୟମ ଚାରିଣି ଆଠେଣି ଗଣମାଧ୍ୟମ ଆପଣ କହିଲେ, ଆଜି ତମ ଯୋଉ ବଡ଼ ବଡ଼ ଗଣମାଧ୍ୟମ ଯୋଉ ଅଛନ୍ତି, କ'ଣ ମେନଷ୍ଟ୍ରିମ୍ ମିଡିଆ, ତାଙ୍କର ଗୋଟେ ୟୁଟ୍ୟୁବରେ ପଇଲା ବେଳକୁ 15 ଜଣ ଲୋକ ଦେଖୁନାହାନ୍ତି। ଗୋଟେ ଗରିବ ତ କଥା ଶୁଣୁନାହାନ୍ତି, ଗରିବଟି ପାଖରେ ନ୍ୟାୟ ପହଞ୍ଚି ପାରୁନି କି ତାଙ୍କ ପାଖରେ ପ୍ରଶାସନ ପହଞ୍ଚି ପାରୁନି। ଏଇ ଯୋଉ ଚାରିଣି ଅଠେଣି ଗଣମାଧ୍ୟମ ଗୋଟିଏ ବାଇଟ୍ ଛାଡ଼ିଲା ବେଳକୁ 15 ଲକ୍ଷ 10 ଲକ୍ଷ ଲୋକ ଦେଖୁଛନ୍ତି। ଆଉ ସେଇ ଯୋଉ ଅଭାବୀ ଦୁଃଖୀ ଲୋକଟା ଯାହାର ପ୍ରଚାର ପ୍ରସାର କରୁଛନ୍ତି, ସିଏ ମଧ୍ୟ ନ୍ୟାୟ ପାଉଛି ବୋଲି ଜାଣ, ସିଏ ସାହାଯ୍ୟ ସହଯୋଗ ପାଉଛି ବୋଲି ଜାଣ। ତେଣୁ ଏତେ ଛୋଟ କାହାକୁ କରନା, କାରଣ ଯିଏ ଯାହାକୁ ଅତି ଛୋଟ ଭାବେ, ସିଏ ନିଜେ ହିଁ ତାର ଛୋଟ ତାର ଯୋଉ ବ୍ୟକ୍ତିତ୍ୱର ପରିଚୟ ଦେଇଥାଏ।
ସିଏ ପଇସା ପାଇଲେ କୋଉଠୁ? ସିଏ ବି ଏମିତି 100-200 ଟଙ୍କା ଲୋକ ଟିକଟ ଦେଖିକିନି ସିନେମା
ପବ୍ଲିକର ପଇସାରେ ସିଏ ଆଜି କୋଟିପତି।
ଭାଇ ଶୁଣନ୍ତୁ, ବ୍ୟକ୍ତିଗତ କଥା କହିବିନି ବୋଲି ଭାବିଛି, ତେଣୁକରି ତାଙ୍କୁ ବ୍ୟକ୍ତିଗତ ଭାବେ କହିବୁନୁ ଯେ ସିଏ କେତେ ଫିଲ୍ମ କରିଛନ୍ତି, କେତେ ଓଡ଼ିଶାର ହିଟ୍ ହେଇଛି, କେତେ ହାଇଲାଇଟ୍ ହେଇଛି, ଆଉ କେତେ ଲୋକପ୍ରିୟ ଅର୍ଜନ କରିଛନ୍ତି, ସିଏ ନିଜେ ଜାଣିଥିବେ। ଆମେ କହିଲେ କ'ଣ ହବ? ଏଠି କଥା ପଡ଼ିଛି ଯେ ଅନ୍ୟକୁ କହିବା ପୂର୍ବରୁ, ଆଙ୍ଗୁଳି ଦେଖାଇବା ପୂର୍ବରୁ ନିଜ ଆଡ଼କୁ ତିନିଟା ଆଙ୍ଗୁଳି ଦେଖାଏ। ଆମେ ଅରିନ୍ଦମକୁ ସେ ସମୟରେ ସମର୍ଥନ କରିଥିଲୁ ଯୋଉ ସମୟରେ ନିର୍ବାଚନ ଲଢୁଥିଲେ, କାହିଁକି ନା ଯେତେବେଳେ ସେ ଜଣେ ବିଧାୟକ ହେବା ପାଇଁ ଚେଷ୍ଟା କରୁଥିଲେ ବା ସେଠି ନିର୍ବାଚନ ସମୟରେ ତାଙ୍କ ପାଇଁ ପାତର ଅନ୍ତର କରାହଉଥିଲା ଭୋଟ ପାଇଁ, ଯୋଉଭଳି ତାଙ୍କୁ ମାନେ ଲୋକଙ୍କୁ ମାନେ ଧମକେଇକି ଭୋଟ ନେଉଥିଲେ, ଅରିନ୍ଦମ ବିରୋଧରେ ଯୋଉଭଳି ଷଡ଼ଯନ୍ତ୍ର କରୁଥିଲେ, ଆମେ ସେ ସମୟରେ ସମର୍ଥନ କରୁଥିଲୁ। ମାତ୍ର ସମର୍ଥନର ଅର୍ଥ ନୁହଁ ଯେ ତମେ କାହାକୁ ବାଡ଼େଇବ, ତମେ କୋଉଠି ଗୁଣ୍ଡାଗିରି କରିବ, କାହାକୁ କୋଉଠି ଅନ୍ୟାୟ କରିବ, ଆମେ ତାକୁ ସମର୍ଥନ କରିବୁ।
ପରବର୍ତ୍ତୀ ସମୟରେ ଯଦି ନିର୍ବାଚନ ହୁଏ, ସିଏ ତାଙ୍କୁ ଯଦି ଟିକଟ ମିଳେ, ବିନା ଗଣମାଧ୍ୟମ ସାହାଯ୍ୟରେ ସିଏ ଜିତିଯିବେ କି?
ସେ ଆଜି ଏକଥା କହିଛନ୍ତି ଗୋଟେ ଇମୋସନରେ ପଡ଼ିକି। ତେଣୁ ଇଏ ଦିନେ ଆତ୍ମଚିନ୍ତନ କରିବେ, ଆତ୍ମ ସମୀକ୍ଷା କରିବେ ଆଉ ନିଜେ ବିଚାର କରିବେ। ମୁଁ ଯୋଉ କଥା କହିଥିଲି ଆଜି ହେଇନି, 2029 ଆସିଲେ ସେ ବଳେ ତମମାନଙ୍କୁ ଡାକିକି ସେ କହିବେ ତମେ ସବୁ କୋଟି କୋଟି ଟଙ୍କାର ଗଣମାଧ୍ୟମ ମାଲିକ ବୋଲି, ଗଣମାଧ୍ୟମ ତମର, ତମ ଗଣମାଧ୍ୟମ ସବୁ କୋଟି କୋଟି ଟଙ୍କାର। ଏବେ ତମକୁ ଚାରିଣି ଆଠେଣି କହିଦେଇଛନ୍ତି କାହିଁକିନା ନିଜ ଉପରେ ପଡ଼ିଛି ବୋଲି। ତେଣୁ ଏ ଯୋଉ କଥା, ଏଭଳି କଥା ମାନସିକତା ବୁଝଉଛି ତାଙ୍କର ମାନସିକତାଟା କୋଉ ଲେବୁଲରେ। ତେଣୁ ଏଭଳି ମାନସିକତାରେ ଏଭଳି ଛୋଟ ଚିନ୍ତାଧାରା ରଖିକି ଗଣମାଧ୍ୟମ, କୌଣସି ଗଣମାଧ୍ୟମ ପ୍ରତିନିଧି, କୌଣସି ଛୋଟ ଗଣମାଧ୍ୟମ କେହି ଛୋଟ ନୁହଁ। ଦିଆସିଲି କାଠିଟା ବି ବହୁତ ଛୋଟ ହେଇଥାଏ, ମାତ୍ର ସିଏ ବିରାଟ ବିରାଟ ନିଆଁ ଲଗେଇ ଦେଇପାରେ, ବହୁତ ବଡ଼ ବଡ଼ ସହର ଧ୍ୱଂସ କରିଦେଇପାରେ।
କିଛି ଲୋକ କହୁଛନ୍ତି ତାଙ୍କର ଶାଳୀନତା ନାହିଁ ତାଙ୍କୁ।
ନାଇଁ, ଶାଳୀନତା ଅଭାବରୁ ଏ କଥା ହଉଛି ପା। ଶାଳୀନତା ଗୋଟେ କଥା ହଉଛି କଣ କହିଲେ, ଦେଖନ୍ତୁ, ସିଏ ଜଣେ ସିନେମା ଅଭିନେତା, ଗୋଟେ ଧନୀ ଘର ଜୋଇଁ, ମାନେ ବବି ଦାସଙ୍କ ଜୋଇଁ। ବବି ଦାସ ଯେତେ
ଧନୀ ଘରର ଜୋଇଁ।
ହଁ, ଧନୀ ଘର ଜୋଇଁ, ସିଏ ଅଶୋକ ଦାସଙ୍କର ଜୋଇଁ। ଅଶୋକ ଦାସଙ୍କର ଯେହେତୁ ଜୋଇଁ, ସିଏ ଆମର ଗୌରବ ବୋଲି ଆମେ ଜାଣିଛୁ। ତେଣୁ ତାଙ୍କୁ ଆମେ ବିରୋଧ କରିବୁନୁ। କିନ୍ତୁ ତାଙ୍କର ଏଇଭଳି ଯୋଉ କଥାବାର୍ତ୍ତା ଆଉ ଯୋଉଭଳି ଦୁର୍ବ୍ୟବହାର ଆଉ ଯୋଉ ଗଣମାଧ୍ୟମ, ଛୋଟ ଗଣମାଧ୍ୟମ, ବଡ଼ ବଡ଼ ଗଣମାଧ୍ୟମର ଯୋଉ ଉଚ୍ଚ ନୀଚର ବିଚାର, ଏଇ ବିଚାରରୁ ଅରିନ୍ଦମ୍ ଦୂରେଇ ରହିଲେ ଜଣେ ଭଲ ନେତା ହେଇପାରିବେ। ନହେଲେ ଆଗାମୀ ପିଢ଼ି ତାଙ୍କୁ ତିରସ୍କାର କରିବ ଆଉ ଯୋଉ ନିର୍ବାଚନ ଜିତି ସେ ନେତା ହେବାକୁ ଚାହୁଁଛନ୍ତି, ସେ ପଦବୀଟି ତାଙ୍କୁ ନ ମିଳି ନପାରେ।
ନାଇଁ, ଅନ୍ୟପଟେ ଯଦି ଦେଖିବେ, ଅରିନ୍ଦମଙ୍କ କଥାରେ ତାଳମେଳ ରହୁନଥିବା ଦେଖାଯାଉଛି। ଅନ୍ୟପଟେ ସେ ରାଜା ସ୍ୱାଇଁଙ୍କୁ ପ୍ରଶଂସା କରୁଥିଲେ, ଏବେ
ନାଇଁ, ରାଜା ସ୍ୱାଇଁ ଏଥିରେ ମେନ୍ ଲୋକ। ତମେ ରାଜା ସ୍ୱାଇଁକି ପ୍ରଶ୍ନ ପଚାରୁନା, ତମ ନିର୍ବାଚନ ମଣ୍ଡଳୀରେ ଜଣେ ଏଭଳି କାମ କରିଦେଇକି ଗଲା, ତମେ ତାଙ୍କୁ ବିରୋଧ ନ କରିକି ବିଜେଡି କଣ ଏଫଆଇଆର କରୁଛି? ଏଠି ରାଜା ସ୍ୱାଇଁ ଏଫଆଇଆର କଲେନି, ରାଜା ସ୍ୱାଇଁ ଏ ବାବଦରେ କହିଲେନି, ମୁହଁ ଖୋଲୁନାହାନ୍ତି। ରାଜା ସ୍ୱାଇଁ କାହା ଚାପରେ ଚେପା ହେଇକି ରହିଛନ୍ତି? ସେ ବିଡିଓ ଜଣକ ତାଙ୍କର ଯୋଉ କମିଟି ଅଛି, କମିଟି ନେଇକି କେସ୍ କରୁନାହାନ୍ତି ଯଦି ଅରିନ୍ଦମକୁ ବାନ୍ଧିବାର ଅଛି। ତେଣୁ ତା ନ କରିକି ତମେ କେବଳ ବିଜେଡି କେସ୍ କରିଦବ, କଂଗ୍ରେସ କେସ୍ କରିଦବ, ୟାଙ୍କ କେସ୍ରେ କିଛି ମୂଲ୍ୟ ନାହିଁ। ଏ କେସ୍ରେ କିଛି ପ୍ରଭାବ ପଡ଼ିବନି ଅରିନ୍ଦମ୍ ଉପରେ। ଏବିଡିଓ ଯେତେବେଳେ କେସ୍ କରିବେ, ଅରିନ୍ଦମ୍ ବନ୍ଧା ହେବ ବୋଲି ଫାଇନାଲ ଜାଣିଥାଉ।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 90400।
91506। Kalyani mushroom centre, Odisha का भरोसेमंद नाम, मोजो मशरूम और डेयरी प्रोडक्ट्स में।